କାହା ନାଁରେ ଏଲିଗେସନ୍ ନାହିଁ କୁହ? ତୁମର ସିନିୟର ସେକ୍ରେଟାରୀମାନଙ୍କ ନାଁରେ ଏଲିଗେସନ୍ ଅଛି, ସିନିୟର ମିନିଷ୍ଟର୍ସ ଆଣ୍ଡ MLAs ମାନଙ୍କ ନାଁରେ ଏଲିଗେସନ୍ ଅଛି। ଚିଫ୍ ମିନିଷ୍ଟରଙ୍କ ପାଖରେ ଯିଏ ଛିଡ଼ା ହେଇପଡ଼ିବ ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। କାହିଁକି ସାର୍ଙ୍କର ପବିତ୍ରତା ବହୁତ ବଢ଼ିଯାଇଛି ତ, ତାଙ୍କ ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ ସିଏ ସମ୍ପୂର୍ଣ୍ଣ ମଇଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ନବୀନ ବାବୁ ଏତେ ପବିତ୍ର କିଆ? ତାଙ୍କର ନିଜେ ସେ ସାଇନ୍ କରିବା କଥା ତାଙ୍କର ଯେ ମୋ କନସେନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ। କାହିଁକି ଯେ ଜନବିରୋଧୀର ଡେଫିନେସନ୍ଟା ଏପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ଆଉ ସିଏ କାହାକୁ ଇଏ ଜନବିରୋଧୀ, ସିଏ ଜନବିରୋଧୀ। ଆପଣଙ୍କ ନାଁରେ କ'ଣ ଏଲିଗେସନ୍ ଅଛି ଦେଖନ୍ତୁ ସାର୍। ଏତେ ଆଟଲିଷ୍ଟ ଯେ ବେଦାନ୍ତ ସୁପ୍ରିମକୋର୍ଟ ଏଲିଗେସନ୍ଟା ଦେଖନ୍ତୁ, ସେଇଟା ବି ଜଷ୍ଟିଫିକେସନ୍ ନୁହଁ ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ଓଡ଼ିଶା ସରକାରଙ୍କ ଲ୍ୟାଣ୍ଡ ଏକ୍ୟୁସନ୍ ବେଦାନ୍ତ କେସ୍ରେ ଟୋଟାଲି ଇଲିଗାଲ, ଗୋଟେ କମ୍ପଲସରି ଲ୍ୟାଣ୍ଡ ଏକ୍ୟୁସନ୍ ଆକ୍ଟ କରେଇଲ ପ୍ରାଇଭେଟ୍ ଏଜେନ୍ସି ପାଇଁ, ସେଇଟାରେ ଆପଣ ତ ସାଇନ୍ କରିଛନ୍ତି ନା। ତ ଆପଣ ସେଇଠି ମୋରାଲ ଡ୍ୟୁଟିରୁ କରିଦେବା କଥା। ବୋରିସ୍ ଜନସନ୍ ଯେମିତି ଦେଲା, ଲିଜ୍ ଟ୍ରସ୍ ଯେମିତି ଦେଲା, ସେ ସାଙ୍ଗେ ସାଙ୍ଗେ ଦେଇଦେବା କଥା ଯେ ଗୋଟେ ପଲିସି ମ୍ୟାଟରରେ ଲିଜ୍ ଟ୍ରସ୍ ଯେତେବେଳେ ଡେସିସନ୍ ନେଇକି ପ୍ରଧାନମନ୍ତ୍ରୀ ପଦରୁ ଦେଲେ, ମୁଖ୍ୟମନ୍ତ୍ରୀ ତ ବ୍ରିଟିଶ ଲୋକଙ୍କୁ ବହୁତ ଭଲ ପାଆନ୍ତି, ମାନେ ତାଙ୍କର ଯେଉଁ ପୂର୍ବ ଯେଉଁ ସମୟଟା, ଏ ଯେଉଁ ରାଜନୀତି ପୂର୍ବରୁ ସେ ବ୍ରିଟିଶ, ଆମେରିକା, ଲଣ୍ଡନ ସବୁ ବହୁତ ବୁଲାବୁଲି କରୁଥିଲେ। ଲଣ୍ଡନ ସ୍କୁଲ ତାଙ୍କର ସବୁ ଫରେନ୍ କନେକ୍ସନ୍ ବହୁତ ଭଲ। ସେ ବହୁତ ଭଲ ପାଆନ୍ତି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆଉ ଗଭର୍ଣ୍ଣାନ୍ସକୁ। ଆଉ ସେ ତ ପାର୍ଲାମେଣ୍ଟ ସିଷ୍ଟମ୍ ତ ଓରିଜିନ୍ଟା ତ ଯେଉଁ ପ୍ରାକ୍ଟିସଟା ଅଛି ତାକୁ ତ ଆଟଲିଷ୍ଟ ମେଣ୍ଟେନ୍ କରନ୍ତୁ। ସେ ଛାଡ଼ିଦେବା କଥା ଯେ ମୁଁ ଆକ୍ଚୁଆଲି ଏ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଆଧାରରେ ମୁଁ ରିଜାଇନ୍ କରୁଛି, ଗୋଟେ ମୁଁ ଭଲ ଲୋକଟି ବାଛୁଛି, ଓଡ଼ିଶା ଲୋକ ତାକୁ MLA ମାନେ ବାଛନ୍ତୁ, ଆଙ୍କୁ ଦାୟିତ୍ୱ ନିଅନ୍ତୁ। ଏତିକି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ 4 କୋଟି ମାନେ ଯେ ଆଉଥରେ ତାଙ୍କୁ ଝିକି ଆଣି ବସିଥାନ୍ତେ। ସେଇଟା ଛାଡ଼ୁ ଆଗ ନାହାନ୍ତି।